ପଞ୍ଜିକାରେ ଦୀପାବଳି ଅମାବାସ୍ୟାକୁ ନେଇ ଯେଉଁ ଅସାମଞ୍ଜସ୍ୟ ଦେଖିବାକୁ ମିଳିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ପଞ୍ଜିକା ପ୍ରସ୍ତୁତ କରାଯାଉଛି, ଅଧ୍ୟାପକମାନେ, ଜ୍ୟୋତିଷ ବିଭାଗର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ମିଳିତ ହୋଇ କିଭଳି ଭାବେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି, ତାରି ଉପରେ ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜ୍ୟୋତିଷ ବିଭାଗକୁ ଏବଂ ଜ୍ୟୋତିଷ ବିଭାଗର ଲାବୋରେଟୋରୀ ଭିତରକୁ ଆମେ ଯିବା। ସେଠାରେ ଜ୍ୟୋତିଷ ବିଭାଗର ଯେଉଁ ଅଧ୍ୟାପକ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଗାମୀ ଯେଉଁ ପଞ୍ଜିକା ପ୍ରସ୍ତୁତରେ କିଭଳି ଭାବେ ସେମାନେ ଲାଗି ପଡ଼ିଛନ୍ତି, ତାକୁ ହିଁ ଆମେ ପୁରାପୁରି ଦେଖିବା।
ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଗଣିତଜ୍ଞ ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିକିରି ସିଦ୍ଧାନ୍ତ ଦର୍ପଣ ବିଧିରେ, ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ପ୍ରଣୀତ ସିଦ୍ଧାନ୍ତ ଦର୍ପଣ ବିଧିରେ ପଞ୍ଚାଙ୍ଗ ନିର୍ମାଣ କରୁଛନ୍ତି। ବହୁତ ନିଜର ପରିବାରକୁ ମଧ୍ୟ ସମୟ ଦେଉନାହାନ୍ତି, କିନ୍ତୁ ନିଜର କର୍ତ୍ତବ୍ୟକୁ ସମୟ ଦେଇକରି ପଞ୍ଚାଙ୍ଗ ନିର୍ମାଣ କରୁଛନ୍ତି। ସିଏ ହେଇପାରେ ବର୍ତ୍ତମାନ ଆଧୁନିକ ସୁବିଧାକୁ ସାହାଯ୍ୟ ନେଇକରି କରୁଛନ୍ତି। ଯେମିତି ଆମେମାନେ ମଧ୍ୟ ଯେଉଁ ପଞ୍ଚାଙ୍ଗ ନିର୍ମାଣ କରୁଛୁ, ଏକ୍ସେଲ ସିଟ୍ରେ ତାର ସମ୍ପୂର୍ଣ୍ଣ ଗଣିତ ଗୁଡ଼ିକର ଯେମିତି ତ୍ରୈରାଶିକ ଅନୁପାତ ଅନୁସାରେ କୋଡିଂ ସବୁ କରିସାରିଛୁ। କୋଡିଂ କରିକିରି ତାର ଆନ୍ସର ସିଟ୍ ଯୋଉ ଡେଟ୍ର ମାରୁଛୁ ସେଇ ଡେଟ୍ର ବାହାରୁଛି। ନଭେମ୍ବର ଅଛି, ଏଣ୍ଟର ଚେଞ୍ଜ କରନ୍ତୁ। ସେଠି ଏଣ୍ଟରରେ ଏଠି 6 ଜାଗାରେ ଏଇ ଯୋଉ 6 ଲେଖା ହେଇଛି ତିଥିମାନ, ଚାନ୍ଦ୍ର ତିଥିମାନ, ଷଷ୍ଠୀ ତିଥି ଜାଗାରେ ଯଦି ଆମେ ସପ୍ତମୀ 7 ଏଣ୍ଟର କରିବା, ଏ ଏଣ୍ଟର ପେଜରେ ଆମେ ଏଣ୍ଟର କରିଦେଲା ମାନେ ଏଠି ଦେଖନ୍ତୁ ଡେଟ୍ 9 ନଭେମ୍ବର 2024 ଶନିବାରର ସମ୍ପୂର୍ଣ୍ଣ ତିଥିମାନ ତଥ୍ୟ ପଳେଇ ଆସିବ।
ତଥ୍ୟ ପଳେଇ ଆସିଲା।
ଏଠି ସ୍ପଷ୍ଟ ଗ୍ରହରେ ଆମେ କ୍ଲିକ୍ କଲା ମାନେ ଏଇ ଯୋଉ ଆମେ ଗଣିତ ସବୁ ପ୍ରସ୍ତୁତ କରିଛୁ, ତା ଦ୍ୱାରା ମଧ୍ୟମ ଗ୍ରହ ସାଧନ ବା ଅହରଗଣ ସାଧନ ଦ୍ୱାରା ମଧ୍ୟମ ଗ୍ରହ, ମଧ୍ୟମ ଗ୍ରହରେ ମନ୍ଦଫଳ ଶୀଘ୍ର ଫଳ ସଂସ୍କାର କଲା ପରେ ସ୍ପଷ୍ଟ ଗ୍ରହ ସାଧନ କରି ସାରିବା ପରେ ତାର ରେଜଲ୍ଟଟା ଏଠି ଆମକୁ ପଞ୍ଚାଙ୍ଗର ପ୍ରତି ଗ୍ରହମାନଙ୍କର ଗ୍ରହ ସ୍ପଷ୍ଟ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ପର୍ଯ୍ୟନ୍ତ ସବୁ ଗ୍ରହମାନଙ୍କର ଦୈନିକ ଗ୍ରହ ସ୍ପଷ୍ଟ, ଦୈନିକ ଗ୍ରହ ଗତି ଏବଂ ତିଥିର ଘଟି, ତିଥିର ଘଣ୍ଟା ମିନିଟ, ନକ୍ଷତ୍ରର ଘଟି, ନକ୍ଷତ୍ରର ଘଣ୍ଟା ମିନିଟ, ସୂର୍ଯ୍ୟୋଦୟ ସାଧନ, ଆଜିକା ଡେଟ୍ର କ୍ରାନ୍ତି ଏବଂ ବେଲାନ୍ତର ଦିନମାନ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଆସିଯିବ।
ପୁରାପୁରି ପଞ୍ଚାଙ୍ଗଟି ଆସିଯାଉଛି।
ମାନେ ଏହା କୌଣସି ଆମେ ପିଲାମାନଙ୍କୁ ମଧ୍ୟ ଯେମିତି ପଢଉଛୁ ପଞ୍ଚାଙ୍ଗ ସାଧନ କରିବାର ବିଧି, ଆମେ ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଶିରୋମଣି, ସିଦ୍ଧାନ୍ତ ତତ୍ତ୍ୱ
ମାନେ କହିବା କଥା ସାଇନ୍ସକୁ ପ୍ରୟୋଗ କରାଯାଇ ଏବେ ଯେହେତୁ ସ୍ମାର୍ଟ ବୋର୍ଡ ପଳେଇ ଆସିଲାଣି ଏବଂ ଅନେକ ବୈଜ୍ଞାନିକ ପଦ୍ଧତିରେ ପାଠପଢା
କରାଯାଉଛି। ମାନେ ଯାହାକି ନିଶ୍ଚିତ ରୂପରେ ବର୍ତ୍ତମାନର ଓଡ଼ିଶାବାସୀ ମାନଙ୍କ ପାଇଁ ନିଶ୍ଚିତ ଲାଭଦାୟକ। ଆଉ ପରିଶ୍ରମ କରୁନାହାନ୍ତି, ଗଣିତ ହେଉନାହିଁ, ଇଏ ଭ୍ରାନ୍ତ ଚିନ୍ତାଧାରା। ଆମମାନ ଯଦି ଆଇନ ମନ୍ତ୍ରୀଙ୍କର ହସ୍ତକ୍ଷେପ ରହିବ ତେବେ କୌଣସି ମାନେ ବିଭ୍ରାନ୍ତିକର ତଥ୍ୟ ଆଗ ବର୍ଷରେ ଆସିବ ନାହିଁ। କାରଣ ମହାରାଜ ଦିବ୍ୟସିଂହ, ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟଙ୍କର ଆଗ୍ରହ, ମନ୍ଦିର ପ୍ରଶାସନର ଆଗ୍ରହ ବା ମୁକ୍ତିମଣ୍ଡପର ଆଗ୍ରହ, ସମସ୍ତଙ୍କର ଆଗ୍ରହ ରହିଲେ ଇଏ ସମସ୍ତ ଓଡ଼ିଶାବାସୀ ଯୋଉ ପଞ୍ଚାଙ୍ଗକାରମାନେ ଅଛନ୍ତି, ଯେତୋଟି 10ଟି ବା 11ଟି ପଞ୍ଚାଙ୍ଗକାରମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେବେ ଆଉ ଏକତ୍ରିତ ହେଇ ସଂଶୋଧିତ ପଞ୍ଚାଙ୍ଗ ଛପାଯାଇ ପାରିବ।
ଗଜପତି ମହାରାଜ ଗୋଟିଏ ପଞ୍ଜିକା ବାହାରିବ ଏବଂ ଗୋଟିଏ କ୍ୟାଲେଣ୍ଡର ବାହାରିବ, ଯେଉଁଥିରେ ଅସାମଞ୍ଜସ୍ୟ ଜମା ରହିବ ନାହିଁ ଏବଂ ବିଭ୍ରାନ୍ତିକର ତଥ୍ୟ ସାଧାରଣ ଲୋକଙ୍କ ନିକଟକୁ ଜମା ଯିବ ନାହିଁ ଏବଂ ଗୋଟିଏ ଦିନ ଗୋଟିଏ ଦିନ ଗୋଟିଏ ତିଥିରେ ଯାନିଯାତ୍ରା ସମ୍ପନ୍ନ ହେବ। ସୂର୍ଯ୍ୟ ପରାଗ ଠାରୁ ଆରମ୍ଭ କରି ଚନ୍ଦ୍ର ଗ୍ରହଣ ପର୍ଯ୍ୟନ୍ତ ଏବଂ ବନ୍ୟା, ବାତ୍ୟା, ଭୂସ୍ଖଳନ ଏବଂ ଆର୍ଥିକ ସ୍ଥିତି, ଏ ସମସ୍ତ ବିଷୟ ପଞ୍ଜିକାରେ ଲିପିବଦ୍ଧ ହେବ, ଯାହାକୁ କି ପ୍ରତିଟି ସାଧାରଣ ଓଡ଼ିଆମାନେ ପଞ୍ଜିକାକୁ ନେଇକରି ସେମାନେ ଜୀବନଚର୍ଯ୍ୟା କରିବେ ଏବଂ ସଫଳତା ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।